ରାହୁଲ ଗାନ୍ଧୀଙ୍କ ସିକ୍ରେଟ୍ ବିଦେଶ ଗସ୍ତ ପରେ ଭାରତରେ ହାଲ୍ଲାବୋଲ ହୁଏ, କେତେବେଳେ କେଉଁ ଆନ୍ଦୋଳନ ହୁଏ। ଯେତେ ଥର ସେ ଯାଇଛନ୍ତି ସିକ୍ରେଟ୍ ମିଶନରେ, କାହାକୁ କିଛି ନ ଜଣିକି ବିଦେଶ ଗସ୍ତକୁ ନନ୍ ଅଫିସିଆଲି, ଏବଂ ଫେରିଲା ପରେ ସେ ଆଗ୍ରେସିଭ୍ ହେଇଯାଆନ୍ତି। ପୁଣି ଏବେ ମାଲେସିଆ ଯାଇଛନ୍ତି। ଏ ମାଲେସିଆର ଯିବାର ଖବର ନା ଗୃହ ବିଭାଗକୁ ଜଣାଅଛି, ନା କଂଗ୍ରେସ କାର୍ଯ୍ୟାଳୟରେ କେହି ଜାଣିଛନ୍ତି, ନା କଂଗ୍ରେସର ଜାତୀୟ ଯେଉଁ ସଭାପତି ଅଛନ୍ତି ସେ ଜାଣିଛନ୍ତି। କେହି ଜାଣିନାହାନ୍ତି ରାହୁଲ ଗାନ୍ଧୀ ମାଲେସିଆ ଯାଇଛନ୍ତି ବୋଲି। ଏବଂ ଏଇଥିପାଇଁ ମାଲେସିଆ ସବୁବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତରୁ ଫେରିବା ପରେ ଦେଶବାସୀ ଜାଣନ୍ତି ଯେ ସେଇ ଦେଶକୁ ଯାଇଥିଲେ। କିନ୍ତୁ ଚଳିତ ଥର ଲିକ୍ ହେଇଛି ଫଟୋ ମାଲେସିଆରୁ। ସେ ବର୍ତ୍ତମାନ ମାଲେସିଆରେ ଅଛନ୍ତି ଏବଂ ମାଲେସିଆରେ ସେ ଯାହା ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି, ମାଲେସିଆରେ ଯେଉଁ ହିସାବରେ ସେ ବୁଲୁଛନ୍ତି, ୟାକୁ ନେଇକି ଭାରତର ଏବେ ଚର୍ଚ୍ଚା ଚାଲିଛି। ସର୍ବପ୍ରଥମତଃ ପାଇଁ ଗସ୍ତ ସମୟରେ ଚର୍ଚ୍ଚା ହେଉଛି, ଆଉ ଅନ୍ୟବେଳେ ଗସ୍ତ ପରେ ଭାରତର ଚର୍ଚ୍ଚା ହୁଏ। ଏ ଚର୍ଚ୍ଚା କ'ଣ ହେଉଛି? ସେ ରାହୁଲ ଗାନ୍ଧୀ ଏଠି କାହାକୁ ଭେଟୁଛନ୍ତି? ସେମାନେ ଦେଶ ବିରୋଧୀ କି? ଭାରତର ଦେଶରେ ଗଣତନ୍ତ୍ରକୁ ବିପଦରେ ପକାଉଥିବା ଲୋକ କି? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମାଲେସିଆ ମୁସଲମାନ ବହୁଳ ରାଷ୍ଟ୍ର। ସେଠି ଗୋଟେ ଲାଙ୍ଗକାବି ବୋଲି ଗୋଟେ ଆୟାରଲାଣ୍ଡ ଅଛି, ଛୋଟ ଆୟାରଲାଣ୍ଡ, ଏବଂ ଆମେ ଆମ ଫଟୋ ଦେଖାଉଛୁ ମଧ୍ୟ, ଗୋଟେ ହୋଟେଲର ଫଟୋ ଦେଖାଉଛୁ। ସେଠି ଯଦିଓ ବହୁତ ପର୍ଯ୍ୟଟକମାନଙ୍କର ଗୋଟେ ଆକୃଷ୍ଟସ୍ଥଳୀ, କିନ୍ତୁ ସେଠି ବହୁତ କମ୍ ଯାଆନ୍ତି। ତା କାରଣ ସେଠି ଉଗ୍ରବାଦ ନେତାମାନେ ରହନ୍ତି। ଜାକିର ନାୟକ ନାମ ଆପଣ ଶୁଣିଥିବେ, ଭାରତରୁ ବିଦା ପରେ ଯାଇକି ସେଇଠି ରହୁଛନ୍ତି ଏବଂ ସେଇ ହୋଟେଲ ଆଖପାଖରେ ରହୁଛନ୍ତି। ଏବଂ ସେଇଠିକି ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ସେଠି ତାଙ୍କର ବିଭିନ୍ନ ଫଟୋ ଯେଉଁ ଲିକ୍ ଆସୁଛି, ଏ ଫଟୋ ଯେଉଁ ସୋସିଆଲ ମିଡ଼ିଆରେ ବାହାରୁଛି, ୟାକୁ ନେଇକି ଚର୍ଚ୍ଚା ବଢ଼ାଉଛି, ଭାରତବାସୀଙ୍କ ଭିତରେ ସନ୍ଦେହ ବଢ଼ାଉଛି। ଏହା ପୂର୍ବରୁ ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହୁଛୁ ପ୍ରିୟ ବନ୍ଧୁ, ସିଏ ରାହୁଲ ଗାନ୍ଧୀ ତାଙ୍କର ବ୍ୟକ୍ତିଗତ ଜୀବନ ଅଛି, ସେ ଯାଇପାରିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସେ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଯିବା ସମ୍ଭବ କି? ବର୍ତ୍ତମାନ ସେ ଜଣେ ସାଂସଦ, ବର୍ତ୍ତମାନ ସେ ବିରୋଧୀ ଦଳର ନେତା, ତାଙ୍କୁ Z+ର ସୁରକ୍ଷା ଦିଆଯାଉଛି। ସେ ଯେତେବେଳେ ବିଦେଶକୁ ଗୁପ୍ତ ଗସ୍ତ କରୁଛନ୍ତି, ଏ ସୁରକ୍ଷାକର୍ମୀକୁ ନେଉନାହାନ୍ତି କିମ୍ବା ସୁରକ୍ଷାକର୍ମୀକୁ ବିଶ୍ୱାସକୁ ନେଉନାହାନ୍ତି, କାରଣ ସେ ଜାଣିଛନ୍ତି ଯଦି ଏ ସୁରକ୍ଷାକର୍ମୀକୁ ବିଶ୍ୱାସକୁ ନେବେ, ସଙ୍ଗେ ସଙ୍ଗେ ଗୃହ ବିଭାଗ ଜାଣିପାରିବ। ପ୍ରାମାଣିକ ତଥ୍ୟ ଆଜ୍ଞା। ତ ଆମେ ସେଠି ହଠାତ୍ ଆପଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସୋସିଆଲ ମିଡ଼ିଆରେ ସେଠି ଯେଉଁ ଲିକ୍ ହେଇ ଆସିଛି ଫଟୋ, ସେ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଫଟୋରେ ରାହୁଲ ଗାନ୍ଧୀ ଗୋଟେ କାର୍ ଯାଉଛି ଏବଂ ସେ ଗୋଟେ ହାଫ୍ ସାର୍ଟ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ହାଫ୍ ସାର୍ଟ ପିନ୍ଧିକି ସେ ବାଟେ କ୍ରସ୍ କରୁଛନ୍ତି ଏବଂ ସାଧାରଣ ଲୋକ ଭଳିଆ। ଆଉ ଗୋଟେ ଫଟୋ ଆମେ ଦେଖାଉଛୁ, ଯେଉଁମାନେ କି ହିଜାବ ପିନ୍ଧିଛନ୍ତି ଦୁଇ ଜଣ ମହିଳା ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ସେଠି କଥାବାର୍ତ୍ତା ଏବଂ ତାଙ୍କ କଥାବାର୍ତ୍ତା ଜଣାପଡ଼ୁଛି ସେମାନେ ପୂର୍ବରୁ ପରିଚୟ ଅଛି। ତ ଏଠି କ'ଣ କଥାବାର୍ତ୍ତା କରିବାକୁ ଯାଉଛନ୍ତି ଆମେ ଆପଣଙ୍କୁ ଏଠି କହି ରଖୁ, ଯେତେବେଳେ ରାହୁଲ ଗାନ୍ଧୀ ଏଭଳିଆ ଗୁପ୍ତ ବିଦେଶ ଗସ୍ତ କରିଛନ୍ତି, ଭାରତରେ ଆସିକି ତାଙ୍କ ଭାଷାରେ ଏଟମ୍ ପକାଇଛନ୍ତି। ଏବେ ପୁଣି କହି ଯାଇଛନ୍ତି ବହୁତ ଜଲ୍ଦି ପରମାଣୁ ବୋମା, ଏ ଉଦ୍ଜାନ ବୋମା ପକାଇବେ, ହାଇଡ୍ରୋ ବମ୍ ପକାଇବେ। ସେ ହାଇଡ୍ରୋ ବମ୍ ପାଇଁ ଟ୍ରେନିଂ ନେବା ପାଇଁ ଏବଂ ପ୍ରସ୍ତୁତି କେମିତି ହୁଏ, ସେଇଥିପାଇଁ ସେ ମାଲେସିଆର ଲାଙ୍କାବିକୁ ଯାଇଛନ୍ତି କି, ଯିଏକି ହାଇଡ୍ରୋଜେନ୍ ବୋମାର ଜନକ ସେଠି ଅଛନ୍ତି କି? ତ ଏଇଭଳିଆ ବହୁତ ପ୍ରଶ୍ନ ଭାରତର ତାଙ୍କର ରାହୁଲ ଗାନ୍ଧୀଙ୍କର ଶୁଭାକାଂକ୍ଷୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧୀ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଆକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ଯାଇକି ଗୋଟେ ଜୋକ୍ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ସେଠି 16 ଦିନର ଭୋଟ ଅଧିକାର ଯାତ୍ରା କରିକି ଯେଉଁ ଥକି ଯାଇଛନ୍ତି, ସେ ସେଠି ଗସ୍ତ କରୁଛନ୍ତି ମାଲେସିଆରେ, ଖୁସି ହେଇକି ଆସିବେ, ମସ୍ତ ହେଇକି ଆସିବେ। ପ୍ରକୃତର କଥା ତଥ୍ୟ ଆଜ୍ଞା ସେଇଠି ନାହିଁ, ଏଟାକୁ ହାଲକା ଭାବରେ ନିଆଯାଇପାରିବ ନାହିଁ। ଆମେ ଆପଣଙ୍କୁ ଏଠି କହୁଛୁ ସେଠି ବର୍ତ୍ତମାନ କିଏ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ସହ କିଏ ଅଛନ୍ତି, ସେ କଥା ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ ପ୍ରିୟ ଦର୍ଶକ ବନ୍ଧୁ। ସେଠି 5 ଜଣ, 5 ପ୍ରକାର ଲୋକ ଅଛନ୍ତି ଯେଉଁମାନଙ୍କ ସହ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ ଦିନ ବୈଠକ ହେଉଛି ଏବଂ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବାକୁ ଯାଉଛି। ଆମେ ସେମାନଙ୍କୁ ଜଣଙ୍କ ପରେ ଜଣେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଛନ୍ତି ଜର୍ଜ ସରୋଜ କାନାଡ଼ାରେ ରହିବା ଲୋକ ଏବଂ ତାଙ୍କର ଗୋଟେ NGO ଅଛି। ଏ NGOର ହଜାର ହଜାର କୋଟି ଟଙ୍କା ଆୟ ହୁଏ।
ଇଏ ସାରା ବିଶ୍ୱରେ ଯେଉଁଠି ଜାତୀୟବାଦ ସରକାର ହୁଏ, ଯେଉଁ ଦେଶରେ ଜାତୀୟତାବାଦୀ ସରକାର, ତାକୁ ଭାଙ୍ଗିବାକୁ କାମ କରେ। ଅତୀତରେ ଯେଉଁ ଜର୍ଜ ସରୋଜ ମଧ୍ୟ ଯେଉଁ ଭାରତରେ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି, କୃଷକ ଆନ୍ଦୋଳନ କୁହନ୍ତୁ, ସାହିନବାଗ ଆନ୍ଦୋଳନ କୁହନ୍ତୁ, ସେଠି ମଧ୍ୟ ସେ ଫାଇନାନ୍ସ ଦେଇଛନ୍ତି ଏବଂ ସେ ଖୋଲାଖୋଲି କହନ୍ତି ଯେ ତାଙ୍କ ଏଇଥିପାଇଁ ସେ 1000 ବିଲିୟନ ଡଲାର ରଖିଛନ୍ତି, ସରକାରକୁ କେମିତି ଭାଙ୍ଗିଦେବେ ଏବଂ ପ୍ରଥମ କ୍ଷେତ୍ରରେ ନରେନ୍ଦ୍ର ମୋଦୀଙ୍କ ସରକାରକୁ କେମିତି ଭାଙ୍ଗିବେ ସେ ପ୍ରଚେଷ୍ଟାରେ ଅଛନ୍ତି। ଏବଂ ଯେଉଁଦିନ ରାହୁଲ ଗାନ୍ଧୀ ଯାଇଛନ୍ତି ମାଲେସିଆ, ଠିକ୍ ତା ପରଦିନ ଏଇ ଜର୍ଜ ସରୋଜଙ୍କ ପୁଅ ଆଲେକଯାଣ୍ଡାର ସରୋଜ କାନାଡ଼ାରୁ ମାଲେସିଆ ଆସିଛନ୍ତି। ଏଇଟା କେମିତି ଜଣାଯାଉଛି? ଏଇ ଯେଉଁ ନିନ୍ଦୁକମାନେ ଆମର ବି ଅଛନ୍ତି ନା, ପଚାରି ତମେ କେମିତି ସର୍ବଜ୍ଞ ଜାଣିଗଲ? ଏଇଥିପାଇଁ ଜଣାଯାଉଛି ଫ୍ଲାଇଟ୍ ରାଡାରରୁ। ଯେଉଁ ଆଲେକଯାଣ୍ଡାର ସରୋଜ ପ୍ରାଇଭେଟ୍ ଚାର୍ଟେଡ୍ ଫ୍ଲାଇଟ୍ରେ ଯାଇଛନ୍ତି, ଯାହା ପାଇଁ ସେ କାନାଡ଼ାରୁ ସିଧାସଳଖ ମାଲେସିଆ ଆସିଛନ୍ତି ବୋଲି ସେଠିକାର ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏବଂ ସେ ଆସିକରି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆଉ ଜଣେ ସେଠି ଭାରତରୁ ଯାଇଛନ୍ତି, ସେ ହେଉଛନ୍ତି କେରଳ କଂଗ୍ରେସର ଜଣେ ମହିଳା, ଯିଏକି ମିଡ଼ିଆ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ସେ 3-4 ଦିନ ହେଲା କେରଳରେ ଦେଖାଯାଉନାହାନ୍ତି ଏବଂ ତାଙ୍କୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ଖୋଜା ଚାଲିଛି। ଏବଂ ବିଶେଷ ସୂତ୍ରରୁ ପ୍ରକାଶ ହେଉଛି, ଏ ଯେଉଁ ହିଜାବ ପିନ୍ଧା ମହିଳା ଜଣକ, ସିଏ ହେଉଛନ୍ତି ସେଇ କେରଳ କଂଗ୍ରେସର ମହିଳା ଏବଂ ଯିଏ ସେଠି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ଦାୟିତ୍ୱରେ ଅଛନ୍ତି। ଏବଂ ସେଠି ଆଉ ଜଣେ ଅଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଗୋଟିଏ ଟିମ୍ ସେଇଠି ମଧ୍ୟ ବର୍ତ୍ତମାନ ଅବସ୍ଥାପନ କରୁଛି। ଏବଂ ସେଠି ସବୁଠୁ ବଡ଼ କଥା ହେଉଛି, ସେଠି ଜାକିର ନାୟକ ଅଛନ୍ତି ଏବଂ ସେ ହୋଟେଲ ପାଖରେ ସେ ଅବସ୍ଥାପନ ପାରମାନେଣ୍ଟଲି ସେଠି ରହୁଛନ୍ତି। ଏବଂ ଏଇ ଯେଉଁ 5 ଜଣ ସେଠି ଅଛନ୍ତି, ଏମାନେ ସମସ୍ତେ ଦେଶ ବିରୋଧୀ। ଆଉ ଜଣେ ସେଠି ଅଛନ୍ତି ଯିଏ ଏବେ ଏବେ ଭାରତରୁ ଯାଇଛନ୍ତି, ତାଙ୍କ ପରିଚୟ ଆପଣମାନଙ୍କ ପାଖରେ ଆମେ ମଧ୍ୟ ପ୍ରକାଶ କରିଦେବା କଥା। ଅଜ୍ଞାତବାସ ପ୍ରେମୀ, ସମସ୍ତଙ୍କୁ ଜଣେଇକି ସେ ଯାଆନ୍ତିନି, ଅଜ୍ଞାତବାସ ପ୍ରେମ ତାଙ୍କୁ ଭାରି ବଢ଼ିଆ। ଏବଂ ଏଭରଗ୍ରିନ୍ ହିରୋ, ଚିର ସବୁଜ ଯୁବକ, କେବେ ବୁଢ଼ା ହୁଅନ୍ତି ନାହିଁ ପ୍ରିୟ ଦର୍ଶକ ବନ୍ଧୁ। 56 ବର୍ଷ ବର୍ଷୀୟ ଯୁବ ସୁଲଭ ଚେହେରା ଯୁବକ, ଭାରତ ବିରୋଧୀ ଦଳର ନେତା ଏବଂ ଗାନ୍ଧୀ ପରିବାରର ଯୁବରାଜ ରାହୁଲ ଗାନ୍ଧୀ ଯାଇଛନ୍ତି କଂଗ୍ରେସ ତରଫରୁ। କେହି ଜାଣିନାହାନ୍ତି। ଯେତେବେଳେ ଏ କଥା ଲିକ୍ ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ୟାକୁ ନେଇକି ମଜା କଲେ, ସେତେବେଳେ କଂଗ୍ରେସର ସୋସିଆଲ ମିଡ଼ିଆରୁ ଗୋଟେ ବାର୍ତ୍ତାଟେ ଆସିଲା। ସେ ବାର୍ତ୍ତା ହେଉଛି ଯେ ଏଠି ସେ ଯାଇଛନ୍ତି ତାଙ୍କର ଅଫିସିଆଲ ମିଟିଂରେ ଏବଂ ସେ ଅଫିସିଆଲ ମିଟିଂ କରିବାକୁ ଯାଇଛନ୍ତି, କ'ଣ ସେ ଯାଇପାରିବେନି? କୁଆଡ଼େ ଯାଇପାରିବେ, କିନ୍ତୁ ଅଫିସିଆଲ ମିଟିଂ କାହା ସାଙ୍ଗରେ କରିବାକୁ ଯାଇଛନ୍ତି? ଜାକିର ନାୟକ ସାଙ୍ଗରେ ନାଇଁ ଆମେରିକାର ଯେଉଁ ବିଦ୍ରୋହୀମାନେ ଆସୁଛନ୍ତି ବିଚ୍ଛିନ୍ନତାବାଦୀ ତାଙ୍କ ସାଙ୍ଗରେ, ନା ଏଇ ଯେଉଁ ଜର୍ଜ ସରୋଜଙ୍କ ପୁଅ ଆଲେକଯାଣ୍ଡାର ସରୋଜ ତାଙ୍କ ସାଙ୍ଗରେ? ଏବଂ ତାଙ୍କ କାହିଁକି କେରଳରୁ ସେ ମହିଳା ଜଣକ ଯାଇଛନ୍ତି, ଅଳ୍ପ ବୟସ୍କ ମହିଳା? ଏସବୁ ସ୍ଥିତି କାହିଁକି ଗୋଳମାଳିଆ କରିଦେଉଛି ପରିସ୍ଥିତି କି ସେଠି କ'ଣ ହେବ? ଆମେ ଏଇଥିପାଇଁ ରାହୁଲ ଗାନ୍ଧୀ ଉପରେ ପ୍ରଶ୍ନବାଚୀ ଉଠାଉଛୁ। ରାହୁଲ ଗାନ୍ଧୀ ଯେତେବେଳେ ବି ବିଦେଶ ଯାଇଛନ୍ତି, ସେତେବେଳେ ଫେରିଲା ପରେ ଭାରତରେ ହାଲାବୋଲ ହେଇଛି। ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବୁ ପ୍ରିୟ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆମେ ତାଙ୍କର ଯେଉଁ ଗସ୍ତ ବିଷୟରେ ବହୁତ ଷ୍ଟଡି କଲି ମୁଁ ଗତକାଲି ରାତିରେ। ତାଙ୍କର 10ଟି ବିଦେଶ ଗସ୍ତ ପରେ 10ଟି ବଡ଼ ବଡ଼ ଦୁର୍ଘଟଣା ଘଟିଛି ଭାରତରେ। ସେଥିରୁ ଆମେ ଆପଣଙ୍କୁ 4-5ଟା କହିବୁ। 2018ରେ ପ୍ରଥମେ ବ୍ରିଟେନ ଗଲେ ଏବଂ ସେଠି ଯାଇକି ଗୋଟେ ବିସ୍ଫୋରକ ବୟାନ ଦେଲେ ଯେ ଭାରତର ମୁସଲମାନମାନେ ସୁରକ୍ଷିତ ନୁହନ୍ତି। ମନେ ଥିବ ଆପଣମାନଙ୍କର, ଯେଉଁମାନେ ଆନ୍ତର୍ଜାତୀୟ ଜାତୀୟ ଖବରରେ ରୁଚି ରଖିଥିବେ। ଏବଂ ତାର ପରେ ପରେ ଏଇଟା ହେଉଛି ଘଟଣା ଘଟିଥିଲା ଅକ୍ଟୋବରରେ, ଏବଂ ସେଇ 2018 ନଭେମ୍ବରରେ ସାହିନବାଗରେ ମୁସଲମାନମାନଙ୍କର ଯେଉଁ ଆନ୍ଦୋଳନ ହେଲା ଏବଂ ଦେଶକୁ ବିଭାଜିତ କରିବା ଭଳି ଆନ୍ଦୋଳନ ହେଇଥିଲା, ଆପଣମାନଙ୍କର ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ। ତା ପୂର୍ବରୁ କାନାଡ଼ା ଯାଇଥିଲେ ଏବଂ କାନାଡ଼ାରେ ଯାଇକି ଶିଖ ବିରୋଧୀ ଯେଉଁ ଖଲିସ୍ତାନର ଦାବି ଅଛି ସେଠି ଯାଇକି ବସିଲେ ଏବଂ ସେଠି ସେ କହିଲେ ଭାରତରେ ଶିଖମାନଙ୍କୁ ତାଙ୍କର ପଗଡ଼ି ଏବଂ ତାଙ୍କର ଯେଉଁ ତରୱାଲ, ତାଙ୍କର ଯେଉଁ ପାରମ୍ପରିକ ବେଶଭୂଷାକୁ ପିନ୍ଧିବାକୁ ଭାରତ ସରକାର ଦେଉନାହାନ୍ତି। ଏବଂ ସେତେବେଳେ ପଞ୍ଜାବରେ ତା ପରେ ପରେ ପଞ୍ଜାବରେ କୃଷକ ଆନ୍ଦୋଳନ ହେଲା। ପଇସା ଆପଣମାନେ ଜାଣିଥିବେ, ସେଠି ଏସିରେ ବସୁଥିଲେ, ଟେଣ୍ଟ ବନ୍ଧା ହେଇଥିଲା, ରାଜକୀୟ ଢାଞ୍ଚାରେ ଖର୍ଚ୍ଚ ହୋଇଥିଲା, ଏ ଖର୍ଚ୍ଚ କେଉଁଠୁ ଆସୁଥିଲା ପ୍ରିୟ ଦର୍ଶକ ବନ୍ଧୁ? ସେତେବେଳେ ଗ୍ୟାସ୍ ହେଉଥିଲା, ବିଦେଶରୁ ଆସୁଛି ଟଙ୍କା, ଏବଂ ବିଦେଶ କାହା ଜରିଆରେ ପଇସା ଆସୁଥିଲା ଏଥର ଆପଣ ଅନୁଭବ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏ ଦେଶର ବିଭାଜନ କରିବାକୁ କିଏ ଚାହୁଁଛି ଏବଂ ନରେନ୍ଦ୍ର ମୋଦୀଙ୍କୁ ବଦନାମ କରିବା ପାଇଁ କେମିତି ଦେଶ ବିଭାଜନକାରୀଙ୍କ ସାଙ୍ଗରେ କିଏ ସମ୍ପର୍କ ରଖିଛି, ଏଇଠୁ ଆପଣମାନେ ଅନୁଭବ କରିବେ ପ୍ରିୟ ଦର୍ଶକ ବନ୍ଧୁ। ପୁଣି ବିଦେଶ ଗଲେ ଏବଂ ଭାରତରେ ଖ୍ରୀଷ୍ଟିଆନ ସୁରକ୍ଷିତ ନୁହନ୍ତି ବୋଲି କହିଲେ। ତାପରେ ପରେ ମଣିପୁରର ଆନ୍ଦୋଳନ ହେଇଗଲା, ଆପଣମାନେ ଜାଣିଛନ୍ତି, ଏବଂ ସୁପ୍ରିମକୋର୍ଟ ମଧ୍ୟ ତଳକୁ ପଳାଇଲା, ଏକଦମ ଆସିକି ସାମ୍ନା କଲା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ପରେ ଆମେରିକା ଗଲେ ଏବଂ ଆମେରିକାରେ କହିଲେ ଯେ ଇଲେକ୍ସନ୍ କମିଶନର ଭାରତର ନିରପେକ୍ଷ ନୁହନ୍ତୁ। ଫେରିଲେ, ଏଠି 2 ମାସ ହେଲା ଚାଲିଛି ଭୋଟ ଚୋରି, ଭୋଟ ଚୋରି, ଭୋଟ ଅଧିକାର ଯାତ୍ରା। ତାମାନେ ଏ ବାହାରକୁ ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, ଏଇଠୁ ହେଉଛି ପ୍ରଶ୍ନ। ଏଠି ଆଉ ଗୋଟେ କଥା ଆସୁଛି, ଯଦି କଂଗ୍ରେସ ଜାଣୁଥିବ ତାହେଲେ, କିମ୍ବା ଯଦି ଗୃହ ବିଭାଗକୁ ନ ଜଣେଇକି ରାହୁଲ ଗାନ୍ଧୀ ଯାଉଥିବେ, ତାହେଲେ ଗୃହ ବିଭାଗ ପ୍ରଶ୍ନ କାହିଁ କରୁନାହିଁ? ତୁମେ ଏଠିକାର ଲୋକ, ଭାରତର ନେତା ଏବଂ ଭାରତର ବିରୋଧୀ ଦଳର ନେତା, କାହିଁକି ପଳେଇ ଯାଉଛ ବିନା ଅଜାଣତରେ? ଯଦି ଜଣେଇକି ଯାଉଛନ୍ତି ତାହେଲେ କଂଗ୍ରେସ କାହିଁ ପ୍ରଶ୍ନ କରୁନାହିଁ? ଆରେ ଆମ ନେତା ତୁମକୁ କହିବାକୁ ଯାଇଛି, କହିକି ଯାଇଛନ୍ତି, ଏ କଥା ନାହିଁ। ଏଠି ପ୍ରଶ୍ନ ଆସୁଛି, ରାହୁଲ ଗାନ୍ଧୀ ବାରମ୍ବାର ବିଦେଶ ଯାଉଛନ୍ତି, ଆମେ ଜାଣିଛୁ, ସେ ଆମ ଭାରତର ନେତା ନା ବିଦେଶର ନେତା? ଏଇଥିପାଇଁ ଆମେ ଏଠି ମଧ୍ୟ ଆମେ ଆମର କାଠଗଡ଼ା ଭିତରକୁ ଆଣୁଛୁ ତାଙ୍କର ଭଉଣୀ ପ୍ରିୟଙ୍କା ବାଡ୍ରାକୁ। ଯେତେବେଳେ ସୁପ୍ରିମକୋର୍ଟ ଚାଇନା ଜମିକୁ ନେଇଯାଇଛି ଛଡ଼େଇକି ବୋଲି ସେ କହିଲେ ଯେ ଜଣେ ଦେଶଭକ୍ତ ୟାକୁ କହିପାରିବ ନାହିଁ, ସେତେବେଳେ ପ୍ରିୟଙ୍କା ବାଡ୍ରା ଆସିକି ବିରୋଧୀ ଦଳ ନେତା ପ୍ରଶ୍ନ କରିବନି, ସରକାର କରିବନି, କିଏ କରିବ? ତ ଏଠି କାହିଁକି ସେ ଚୁପ୍ ରହିକି ପ୍ରିୟ ଦର୍ଶକ ବନ୍ଧୁ? ରାହୁଲ ଗାନ୍ଧୀ ଯେତେବେଳେ ଯେଉଁଠିକି ଯାଉଛନ୍ତି କାହିଁକି ବିରୋଧୀ ବାସ ହେଉଛି? ରାହୁଲ ଗାନ୍ଧୀ ବିଦେଶରୁ କାହା ସାଙ୍ଗରେ ମିଶିକି ଆସୁଛନ୍ତି ଯେ ଏଠି ଏଭଳିଆ ସେ ଫେରିଲା ମାତ୍ରେ ବବାଲ ହେଉଛି? ଏ କ'ଣ ଦେଶ ବିଚ୍ଛିନ୍ନତାବାଦୀ ସାଙ୍ଗରେ ମିଶୁଛନ୍ତି କି? ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକ ଯେଉଁମାନେ ଜାକିର ହୁସେନ ଜାଣିଛନ୍ତି, ବିଚ୍ଛିନ୍ନତାବାଦୀ ଲୋକ, ତାଙ୍କ ସାଙ୍ଗରେ ତାଙ୍କର କି ବୈଠକ? ଏବଂ ସେଠି ସେ ଯେଉଁ ପାରମାନେଣ୍ଟଲି ରହୁଛନ୍ତି ସେ ଦ୍ୱୀପରେ, ଏବଂ ସେଠି ସେ ବହୁତ ଇସଲାମ, ଆମେ ପିକ୍ଚର ଦେଖାଉଛୁ, ଇସଲାମିକ ସମ୍ମିଳନୀ ମାନେ କରୁଛନ୍ତି, ସେଇଠିକି ଯାଇଛନ୍ତି କିଏ? ତାଙ୍କ ସାଙ୍ଗରେ ସମ୍ପର୍କ କ'ଣ? ଇଏ ତ ବିରୋଧୀ ଦଳର ନେତା, ଇଏ ତ ଏଠି ରାଜନୀତି କରିବା ଲୋକ, ସେଠି କାହିଁ ଯାଇଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଜାବରେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ରିଲିଫ୍ ଦିଆଯାଉଛି, ବନ୍ୟା ହେଇଛି, ସେଠି ରାହୁଲ ଗାନ୍ଧୀଙ୍କର ଫଟୋ ଅଛି ଏବଂ କୁହାଯାଉଛି ରାହୁଲ ଗାନ୍ଧୀ ଜଲ୍ଦି ଆସିବେ। ତାଙ୍କ ଦେଶ ହରିୟା ଯେଉଁ ଅଛି ସେଠି ହିମାଚଳ ପ୍ରଦେଶ ତାଙ୍କ ସରକାର ଅଛି, ସେଠି ଭୂସ୍ଖଳନ ହେଉଛି, ସେଠି ରାହୁଲ ଗାନ୍ଧୀଙ୍କ ଦରକାର ନାହିଁ, ଦେଖା ନାହିଁ। ସାରା ଦେଶରେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ, ରାହୁଲ ଗାନ୍ଧୀଙ୍କର ଆବଶ୍ୟକତା ନାହିଁ। ଏ ରାହୁଲ ଗାନ୍ଧୀ ସେ କ'ଣ ଭାରତର ନେତା ନା ବିଦେଶର ନେତା? ଆମେ ଏଇଥିପାଇଁ ବିଦେଶର ନେତା କହୁଛେ, ତାଙ୍କ ନାଁରେ ବିଦେଶର ନେତା ବୋଲି ମଧ୍ୟ ଗୋଟେ ଅଭିଯୋଗ ଆସିଛି। ଏ ଅଭିଯୋଗ ମଧ୍ୟ ଆସୁଛି, ଭାରତରୁ ସେ ଯେତେବେଳେ ଯାଉଛନ୍ତି ଭାରତୀୟ ପାସପୋର୍ଟରେ ଯାଉଛନ୍ତି ଏବଂ ଯେଉଁଠୁ ଓହ୍ଲାଇ ପଡ଼ୁଛନ୍ତି ସେଇଠୁ ବ୍ରିଟିଶର ପାସପୋର୍ଟ ଦେଖିକି ଯାଉଛନ୍ତି। 2018 ମସିହାରେ ସୁବ୍ରମଣ୍ୟମ ସ୍ୱାମୀ ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ ଯେ ତାଙ୍କର କମ୍ପାନୀ ଗୋଟେ ଅଛି ଏବଂ ସେ କମ୍ପାନୀର ଡାଇରେକ୍ଟର ହେଉଛନ୍ତି ରାହୁଲ ଗାନ୍ଧୀ, ସେ ରାହୁଲ ଗାନ୍ଧୀ ବ୍ରିଟେନର ନାଗରିକ ବୋଲି ସେଠି ପ୍ରକାଶ ହେଉଛି। ଏବଂ ଏ ମକଦ୍ଦମା 2019 ମସିହାରେ ହେଇଥିଲା ଏବଂ ଏ ବିଷୟରେ ଖୋଲତାଡ଼ ହେଲା ପରେ ସେତେବେଳେ ଗୃହମନ୍ତ୍ରୀ ଥିଲେ ରାଜନାଥ ସିଂ, ତାଙ୍କୁ କୋର୍ଟ ତରଫରୁ ତାଙ୍କୁ ଉତ୍ତର ମଗାଯାଇଥିଲା, କିନ୍ତୁ ସରକାର ଉତ୍ତର ଦେଇନଥିଲେ, ବାରମ୍ବାର ପ୍ରଶ୍ନ ପରେ ମଧ୍ୟ ଉତ୍ତର ଆସିନଥିଲା। କିନ୍ତୁ ଚଳିତ ବର୍ଷ ତ 2024 ମସିହାରେ ଆଲାହାବାଦରେ ଜଣେ ବିଘ୍ନେଶ ଶିଶିର ବୋଲି ଜଣେ ଲୋକ ଯାଇକି ମକଦ୍ଦମାଟା ଦାୟର କଲେ ଯେ ମୋ ପାଖରେ ବହୁତ ଏଭିଡେନ୍ସ ଅଛି ରାହୁଲ ଗାନ୍ଧୀ ଭାରତୀୟ ନୁହନ୍ତି। ୟାକୁ ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ ଘୋଷାରୁଛି ଏବଂ ବର୍ତ୍ତମାନ ଗୃହ ବିଭାଗକୁ ନୋଟିସ୍ କରିଦେଇଛି। ଗୃହ ବିଭାଗ ମଧ୍ୟ ବର୍ତ୍ତମାନ ଆଉ ଟିକେ ତଦବିର ଦେଖେଇଛି ଏବଂ ଇଡିକୁ ଲଗେଇଛି, ଯାଇକି ଇଡି ବର୍ତ୍ତମାନ ରାହୁଲ ଗାନ୍ଧୀକୁ ପ୍ରଶ୍ନ ପଚାରିବ ଏବଂ ସମସ୍ତ ଯେଉଁ ବିଦେଶରେ ସେ ଯେହେତୁ ଅଛନ୍ତି ତାହେଲେ ବିଦେଶୀ ମୁଦ୍ରାଶୀ କ'ଣ କଲେ ଏ ବିଷୟରେ ସେ ବର୍ତ୍ତମାନ ତଦନ୍ତ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଣ୍ଟୋନା ମାଇନୁ ଯେଉଁଟାକି ତାଙ୍କର ମା, ତାଙ୍କ କଥା ମଧ୍ୟ ଆପଣ କହିବା, ଆପଣ ସମସ୍ତେ ଧାଡ଼ିରେ କହିଦେବା। 1980 ମସିହାରେ ସେ ଭୋଟ ଦେଲେଣି, କିନ୍ତୁ ସେ ନାଗରିକ ହେଲେ 1983 ମସିହା ଏପ୍ରିଲରେ। ୟା ପାଇଁ ମଧ୍ୟ ଗୋଟେ ମକଦ୍ଦମାଟା ହେଇଛି। ୟା ପାଇଁ ତରବର ହେଇକରି ଭୟଭୀତ ହେଇକି ସୋନିଆ ମାଇନୋ, ସୋନିଆ ଗାନ୍ଧୀ ଆସିକି ତାଙ୍କର ଓକିଲମାନଙ୍କର ଆଡ଼ଭାଇସ୍ ନେଲେଣି। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି, ଭାରତର ଗଣତନ୍ତ୍ର କୁଆଡ଼କୁ ଯାଉଛି, ଗାନ୍ଧୀଙ୍କ ପରିବାରଙ୍କ ର ଉପରେ ଯଦି ଭାରତର ଗଣତନ୍ତ୍ର ଯେଉଁ ନିର୍ଭର କରିବ କି, ଏବଂ ନେହେରୁ ପରିବାର କିମ୍ବା ଗାନ୍ଧୀ ପରିବାର କୁହନ୍ତୁ କିମ୍ବା ଖାନ ପରିବାର କୁହନ୍ତୁ କିମ୍ବା ବାଡ୍ରା ପରିବାର କୁହନ୍ତୁ, ଏମାନଙ୍କ ହାତରେ ଦେଶର ଭବିଷ୍ୟତ ସୁରକ୍ଷିତ କି? ଏଠି ସାର୍ବଭୌମତ୍ୱ ସୁରକ୍ଷିତ କି? କାରଣ ଯେଉଁମାନେ ଯାଇକି ବିଚ୍ଛିନ୍ନତାବାଦୀ ଲୋକଙ୍କ ସାଙ୍ଗରେ ମିଶିକି ଆସୁଛନ୍ତି, ତାଙ୍କ ପାଖରୁ କ'ଣ ଆଶା କରାଯାଇପାରିବ? ରାହୁଲ ଗାନ୍ଧୀ ଜବାବ ଦେବେ କି ସେ କାହିଁକି ମାଲେସିଆ ଯାଇଛନ୍ତି? ରାହୁଲ ଗାନ୍ଧୀ କହିବେ କି ମାଲେସିଆରେ ବିଛିନତାବାଦୀ ସାଙ୍ଗରେ ସେ କାହିଁକି ମିଶିଛନ୍ତି? ରାହୁଲ ଗାନ୍ଧୀ କହିବେ କି କେରଳର ସେ ମହିଳା ମହିଷୀ ମେଳା କାହିଁକି ତାଙ୍କ ସାଙ୍ଗରେ ଯାଇଛନ୍ତି? ଏବଂ ରାହୁଲ ଗାନ୍ଧୀ ସର୍ବୋପରି ପ୍ରକାଶ କରିବେ କି ସେ ଲୁଚି ଛପିକି କାହିଁକି କୁଆଡ଼େ ପଳାଇଯାଉଛନ୍ତି, ପୁଣି ଆସିକି ଆତ୍ମପ୍ରକାଶ କରିକି ଦେଶ ଭିତରେ ବିଭାଜନକାରୀ ସୃଷ୍ଟି କାହିଁକି କରୁଛନ୍ତି? ତ ଏ ପ୍ରଶ୍ନର ଉତ୍ତର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଭାବୁଛନ୍ତି କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।